ଆମ ସହିତ ଏବେ ଅଛନ୍ତି ଅଭିନେତା କୈଳାଶ ବେହେରା ସାର୍ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, ଜାଣିବା ତାଙ୍କ ବିଷୟରେ, ତାଙ୍କ ଲାଇଫଷ୍ଟାଇଲ୍ ଉପରେ କେମିତି କ'ଣ ଚାଲିଛି ଯାତ୍ରାର ଏବେ ହାଲଚାଲ ତାଙ୍କର। ସ୍ୱାଗତ କରୁଛି ସାର୍। କେମିତି ଅଛନ୍ତି ସାର୍?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ଜନାର୍ଦ୍ଦନ ଜନନାରାୟଣଙ୍କୁ ମୋର ସର୍ବପ୍ରଥମେ ପ୍ରଣାମ। ହଁ, ଯାତ୍ରା ଚାଲିଛି ବର୍ତ୍ତମାନ। ରିହର୍ସାଲ ପିରିୟଡ଼ ଟିକେ ବହୁତ କଷ୍ଟ, ଆଉ ସେ କଷ୍ଟ ସହିକି ଯାତ୍ରା କରିବାକୁ ହିଁ ପଡ଼ିବ। ବର୍ତ୍ତମାନ ଯେତୋଟି ନୂଆ ନାଟକ ହେବ, ସେ ମାନେ ବିଶ୍ରାମ ଟିକେ ନେବାକୁ ପଡ଼େ ନାହିଁ, ବହୁତ କଷ୍ଟ ସହିବାକୁ ପଡ଼େ। ରିହର୍ସାଲରେ ସମୟ ଖୁବ୍ କମ୍, ଖାଇଦେଇ କେମିତି ଶୋଇପଡ଼ି ପୁଣି କେମିତି ରିହର୍ସାଲକୁ ଆସିବା, ତା ଦେହରେ ପୁଣି ପାର୍ଟ ଶିଖିବେ, ବହୁତ ଗୁଡ଼ାଏ ଜଞ୍ଜାଳ ଭିତରେ ରିହର୍ସାଲ ପିରିୟଡ଼ଟା କଟେ। ତେଣୁକରି ସେ ସମୟଟା ଆମର ଆସିଛି, ଆମେ ଚାଲିଛୁ ଆଉ।
ମାନେ ଯାତ୍ରାରେ କହିଲେ ରେଷ୍ଟ ନାହିଁ?
ନା, ଏଇ ରିହର୍ସାଲ ପିରିୟଡ଼ଟା ରେଷ୍ଟ ନାହିଁ, ଆଉ ତାପରେ ଗଲା 10 ମାସ ପୁରା ଫ୍ରି।
ଗୋଟେ କଥା ଦେଖାଯାଏ, କୈଳାଶ ବେହେରା ସବୁବେଳେ ଗୋଟେ ଇମୋସନ ରୋଲ କରନ୍ତି। ଏ ଇମୋସନଟା ଆପଣଙ୍କୁ ଦେଖିକି ବହି ଲେଖାଯାଏ ନା କେମିତି?
ନାଇଁ, ସେମିତି ନୁହଁ। ନାଟକକାର ଯେ ଆସନ୍ତି, କେବଳ ମୋ ପାଇଁ ଯେ ଲେଖିବେ ତାହା ନୁହଁ। ଯେଉଁ ଚରିତ୍ରରେ ଯିଏ ଅଭିନୟ କରିବେ, ସେ ଅଭିନେତା ହୁଅନ୍ତୁ ବା ଅଭିନେତ୍ରୀ ହୁଅନ୍ତୁ, ଯିଏ ଅଭିନେତା ଅଭିନେତ୍ରୀ ସେ ଚରିତ୍ରରେ ହଜିଯିବାକୁ ପଡ଼ିବ, ତାହେଲେ ସେ ଚରିତ୍ରର ସଫଳତା ପାଇପାରିବେ ଆଉ ଆପଣ ଦର୍ଶକମାନଙ୍କ ହୃଦୟରେ ପହଞ୍ଚି ପାରିବେ।
ନା, ଦେଖାଯାଏ ଆପଣ ସବୁବେଳେ ଇମୋସନ ରୋଲ କରନ୍ତି। ଏ କ'ଣ ପାଇଁ? ମାନେ ପିଲାବେଳେ ଇଚ୍ଛା ଥିଲା କ'ଣ ଇମୋସନ କରିବେ, କେବଳ ଇମୋସନ ହିଁ କରିବେ, ଆପଣ ଦେଖି ବହି ଲେଖାଯାଏ କି?
ନାଇଁ, ସେମିତି ନାହିଁ, ସେମିତି ନାହିଁ।
କଥା ହେଲେ କୈଳାଶ ବେହେରାଙ୍କ ନାଁ ସବୁବେଳେ ଆସେ।
ହଁ, ନାଇଁ, ସେମିତି କିଛି ନାହିଁ। ମୋ ପାଇଁ କିଛି ଲେଖା ହୁଏନି, ସିଏ ଲେଖିଥାନ୍ତି। ମୁଁ ନହେଇଥିଲେ ସେ ଚରିତ୍ର ଆଉ କିଏ କରିଥାନ୍ତା, ସେଥିରେ କ'ଣ ଅଛି? କାହା ପାଇଁ କିଛି ଲେଖାଯାଏନି, କିନ୍ତୁ ଏବେ ସେଇଟା କରାଯାଉଛି ଜବରଦସ୍ତ। ବର୍ତ୍ତମାନ ପିରିୟଡ଼ ଜବରଦସ୍ତ। ମୁଁ କିଛି କହୁନାହିଁ, ସେଥିରୁ ମୋତେ କ'ଣ ମିଳିବ? ଆମ ସମୟ ତ ସରିଲାଣି, ଆଉ କହିବି। କିନ୍ତୁ ଆମ ବେଳେ କିଛି ନଥିଲା। ସେ ନାଟକକାର ନିର୍ଦ୍ଦେଶକମାନେ ଆସୁଥିଲେ, ତାଙ୍କ ନାଟକରେ କିଏ ଲୋଡ଼ ନେଇପାରିବ, କିଏ ମୁଣ୍ଡେଇ କାନ୍ଧେଇ ପେଟେଇ ଆଣ୍ଟେଇ ସେ ଚରିତ୍ରକୁ ଠିକ୍ ଜାଗାରେ ପହଞ୍ଚେଇ ପାରିବ, ତେଣୁ ସେମାନଙ୍କୁ ସେ ଚରିତ୍ର ଦିଆହେଉଥିଲା। ଆଉ ମୁଁ ଭାବୁଛି ସେ ନାଟକକାର ନିର୍ଦ୍ଦେଶନ ଗୁରୁମାନେ ବୋଧେ ଭାବନ୍ତି ସେ ଲୋକ ଭିତରୁ ମୁଁ ଗୋଟିଏ, ସେଇ ସକାଶେ କରନ୍ତି ଆଉ।
ଗୋଟେ କଥା ଦେଖାଯାଏ ସବୁବେଳେ ଯାତ୍ରା ଯେତେବେଳେ କଥା ପଡ଼େ, ଆମେ ଦେଖାଯାଏ କି ଯେତେ ଏ ଆଖଡ଼ା ଷ୍ଟାର୍ଟରୁ ଆରମ୍ଭ ହୁଏ, ଯେଉଁ ପାର୍ଟି ବଦଳାନ୍ତି ଯେ କଳାକାରମାନେ, ସେ ଉପରେ ଆପଣ କ'ଣ କହିବେ? ଗୋଟେ ଜଣେ ଜଣେ ଏମିତି ଅଭିଯୋଗ ଆସିଛି ବିଗତ ଦିନରେ ପଇସା ନେଇକି ଅଲଗା ପାର୍ଟିକି ପଳେଇଛନ୍ତି, ସେ ଉପରେ ଆପଣଙ୍କ ମତ କ'ଣ?
ନାଇଁ, ଏଇଟା ହୁଏ।
ହୁଏ ତ?
ହଁ, ହୁଏ, ଏଇଟା ନିଶ୍ଚିତ ହବ। କ'ଣ ପାଇଁ? ଗୋଟେ ସମସ୍ତଙ୍କ ତରଫରୁ କିଛି ଭୁଲ ଥାଏ। କେମିତି ଭୁଲ ଥାଏ? କହିଥିବେ ମାଲିକ, ଆମେ ତାଙ୍କୁ କୁହାଯାଇଥିବ ଏତିକି ପଇସା ମୁଁ ଦରମା ନେବି, ଏତିକି ପଇସା ଆଡ଼ଭାନ୍ସ ନେବି, ତା ଦେହରୁ କିଛି ଗୁଣା ଆଦି କରିବେ, ତା ଖେଳିବେ, ସମୟରେ ଠିକ୍ ନଦେବେ, ସେଇଟା ଭୁଲ କରାଯାଏ ଏବଂ ହବ।
କୈଳାଶ ବେହେରା ସତରେ କ'ଣ ଇମୋସନ, ମାନେ ରିଅଲ ଇମୋସନ ନା ଖାଲି ଯାତ୍ରା ହିଁ ଇମୋସନ କରନ୍ତି?
ଶୁଣନ୍ତୁ, ମୁଁ କ'ଣ କରେ କ'ଣ ନାହିଁ ମୁଁ ଜାଣିନାହିଁ। ମୁଁ ଜାଣେ ଏଇଟା ମୋର ଏ ଜନ୍ମର ନୁହଁ, ଏଇଟା କେତେ ଜନ୍ମ ପରେ ମୁଁ ଏଇଠି ପହଞ୍ଚିଛି, ଏ ଜନ୍ମ।
ସତରେ ସୁଖୀ ଅଛନ୍ତି ନା ଦୁଃଖୀ ଅଛନ୍ତି?
ନାଇଁ, ମୁଁ କ'ଣ ଆକ୍ଟିଂ କରେ କ'ଣ ନାହିଁ, ମୁଁ ତ ସଂସାରରେ ମୋର ଗୋଟେ ପରିବାର, ଗରିବ ପରିବାରରେ ମୁଁ ଜନ୍ମ, ଏପର୍ଯ୍ୟନ୍ତ ବି ସେଇ ଦୁଃଖୀ, ମୁଁ ସୁଖୀ ନୁହଁ। କେବଳ ବଞ୍ଚିବା ପାଇଁ ମୁଁ ସଂଗ୍ରାମ କରି ଚାଲିଛି, ଏତିକି।
ଗୋଟେ କଥା ଦେଖାଯାଏ କି ଯାତ୍ରାରେ ଫିଲ୍ମରେ ଯେମିତି କାଷ୍ଟିଂ କାଉଚ୍ କଥା ଆସେ, ଯାତ୍ରାରେ କାଷ୍ଟିଂ କାଉଚ୍ ଅଛି କି ନାହିଁ? ଯାତ୍ରାରେ କାଷ୍ଟିଂ କାଉଚ୍ ଅଛି କି ନାହିଁ?
ନାଇଁ, ମୁଁ ସେଇଟା ଜାଣିନାହିଁ କି କହିପାରିବିନି, ଥିବ କିନ୍ତୁ ମୋ
ଯେମିତି ଅଭିଯୋଗ ଆସେ କାଷ୍ଟିଂ କାଉଚ୍, ଯାତ୍ରା ଇଣ୍ଡଷ୍ଟ୍ରି ଏମିତି ଅଛି କି ନାହିଁ?
ନାଇଁ, ମୁଁ କହିପାରିବିନି, ଯେଉଁ ବିଷୟରେ ନ ଜାଣିଛି ମୁଁ କହିପାରିବିନି।
ଆଉ ଗୋଟେ କଥା ଦେଖାଯାଏ କି ଏ ଯେଉଁ ଯାତ୍ରାରେ ଲୋକମାନଙ୍କୁ, ଦର୍ଶକମାନଙ୍କୁ ସବୁବେଳେ ଗୋଟେ ନିଷ୍ଠୁରତା ଦେଖାଯାଏ, ଯେଉଁ ଅଭିନୟରେ ଯେଉଁ ଦେଖାଯାଏ ଯାତ୍ରାରେ ଅଭିନୟରେ, ବହିରେ ଯେଉଁ ଲେଖାଯାଏ, କ'ଣ ପାଇଁ ମାନେ ଦର୍ଶକମାନଙ୍କୁ କ'ଣ ପାଇଁ ବାଧ୍ୟତା ଦେଖାଯାଏ ନିଷ୍ଠୁରତା?
ଯାତ୍ରା ବିଷୟରେ ବର୍ତ୍ତମାନ ପଚାରନ୍ତୁନି। ବର୍ଷ ଯାତ୍ରା ଯେମିତି କୁହନ୍ତି, ଆଗରୁ କହୁଥିଲେ ଯାତ୍ରା ବାତରା ଛତରା, ବର୍ତ୍ତମାନ ନାଟକ ସେଇଆ କରିସାରିଲେଣି ଆମର ଏ କଳାକାରମାନେ, ବାସ୍ ଏତିକି କହିବି।
ଗୋଟେ ସୁଖଦ ଦୁଃଖଦ ମୁହୂର୍ତ୍ତ କହିବେ ଯାତ୍ରାରେ।
ମୁହୂର୍ତ୍ତ ଦୁଃଖ ମୁହୂର୍ତ୍ତ କ'ଣ? ଯେଉଁ ନାଟକ ଆମେ ପରିଶ୍ରମ କରିକି ଆଖଡ଼ାଶାଳାରେ ପରିଶ୍ରମ କରି ରିହର୍ସାଲରେ ଯେତିକି ବାଟ ଯାଇଛୁ, ଯେତେ ପରିଶ୍ରମ କରୁଛୁ, ସକ୍ସେସ୍ ହେଲା, ସେଇଟା ହେଲା ସୁଖଦ। ଆଉ ଯଦି ଏତେ ପରିଶ୍ରମ କରି ନାଟକଟି ଫ୍ଲପ୍ ହେଲା, ସେଇଟା ଦୁଃଖଦ, ଆଉ କ'ଣ ଏତିକି।
ଏମିତି କେବେ ହେଇଛି ଆପଣ ଅଭିନୟ କରିକି ଯାଇଛନ୍ତି, ରାସ୍ତାରେ ଦେଖିଛନ୍ତି ଲୋକ ସେଇ ଯେଉଁ ଏରିଆରେ ପଡ଼ିଥିବ, ଏମିତି କିଛି ଅନୁଭୂତି ଗୋଟେ ସେୟାର କରିବେ ଆମ ସହିତ?
ନାଇଁ, ସେମିତି ବହୁତ ହୁଏ। ବହୁତ ଭଲ ପାଆନ୍ତି। ମେକଅପ୍ ଛଡ଼େଇ ଗଲାବେଳକୁ ବହୁତ ଠିଆ ହେଇଥାନ୍ତି। କିଏ ଚା ଅଫର୍ କରନ୍ତି, କିଏ କୁଣ୍ଢେଇ ପକାନ୍ତି, କିଏ କହନ୍ତି ଭାଇ ରୁମ୍ କେଉଁଠି ପାଇଛନ୍ତି, ରୁମ୍କୁ ଯିବା, କିଏ କହୁଛନ୍ତି ଭାଇ ଆମ ଘର ଆଡ଼େ ଟିକେ ବୁଲି ଆସିବ। ଏମିତି ସବୁ ସ୍ନେହ ମମତାରେ ସମସ୍ତେ ବନ୍ଧା, ଆଉ କ'ଣ ଭଲ ପାଆନ୍ତି। ଓଡ଼ିଶାର ଜନନାରାୟଣ ଜନତା ଜନାର୍ଦ୍ଦନଙ୍କୁ ମୁଁ ପ୍ରଣାମ କରୁଛି ଏଇଥିପାଇଁ ଯେ ସେମାନେ ମୋତେ ବହୁତ ଭଲ ପାଆନ୍ତି।
ଯେ ନ୍ୟୁ କମର ଆସିବା ପାଇଁ ଚାହୁଁଛନ୍ତି ଯାତ୍ରାରେ, ନ୍ୟୁ କମର ଯେଉଁମାନେ ଯାତ୍ରାରେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ?
ଯେଉଁ ନ୍ୟୁ କମର୍ସ ମାନେ ଆସିବାକୁ ଚାହୁଁଛନ୍ତି, ମୁଁ ତ ଅନେକ ଚ୍ୟାନେଲରେ କହିଛି, ସେଇ ଗୋଟିଏ କଥା ଆଜି ବି କହୁଛି। ଯେଉଁମାନେ ଭେଟରାନ୍ସ କଳାକାରମାନେ ଯେଉଁ ଜାଗାରେ ଆଜି ପହଞ୍ଚି ସାରିଛନ୍ତି, ସେଇ ଜାଗାରେ ଠିଆ ହେଇ ସେ ଏ ନବାଗତା ପୁଅ ଝିଅମାନଙ୍କୁ ହାତ ବଢ଼େଇଛନ୍ତି। ଏ ପିଲାମାନେ ଯଦି ଟିକିଏ ଚେଷ୍ଟା କରି ସେଇମାନଙ୍କ ହାତ ପାଖକୁ ହାତ ବଢ଼େଇ ଦିଅନ୍ତେ, ସେମାନେ ସେମାନଙ୍କୁ ଟାଣି ନିଅନ୍ତେ ସେଇ ଜାଗାକୁ ଯେଉଁ ଜାଗାରେ ସେମାନେ ଅନେକ ଆଗରୁ ପହଞ୍ଚି ସାରିଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଆମେ କଥା ହେଉଥିଲେ ଆଜି ଯାତ୍ରାର ଭେଟରାନ୍ ଆକ୍ଟର କୈଳାଶ ବେହେରାଙ୍କ ସହିତ। ତାଙ୍କ କହିବା କଥା, ଯେଉଁମାନେ ଆସୁଛନ୍ତି ସେମାନେ ପୁରୁଣା କଳାକାରଙ୍କ ହାତ ଧରି ଆଗକୁ ବଢ଼ି ଚାଲିବେ।